ଦେଶବ୍ୟାପୀ ଖୋଲିଲାଣି ଧର୍ମାନୁଷ୍ଠାନ। ରାଜ୍ୟରେ କିନ୍ତୁ ଧର୍ମାନୁଷ୍ଠାନ ଖୋଲିବା ଉପରେ ଲାଗିଛି ପ୍ରତିବନ୍ଧକ। ଏହାକୁ ନେଇ ବହୁ ବିବାଦ ବିରୋଧ ପରେ ରାଜ୍ୟ ସରକାର ମନ୍ଦିର ଖୋଲିବାକୁ ଚିନ୍ତା କରୁଛନ୍ତି। ସୂଚନା ମିଳୁଛି, ଖୁବ୍ ଶୀଘ୍ର ମନ୍ଦିର ଖୋଲିବ। ମନ୍ଦିର ଖୋଲିବା ନେଇ ସମସ୍ତ ଜିଲ୍ଲାକୁ ରିପୋର୍ଟ ମଗାଯାଇଛି। 10 ଦିନ ଭିତରେ ରିପୋର୍ଟ ମିଳିବା ପରେ କିଛି ଗୋଟିଏ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଏହାକୁ ଏକ ପ୍ରହସନ କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟ। ଦେଶବ୍ୟାପୀ ସବୁ ମନ୍ଦିର ମସଜିଦ ଖୋଲିଥିବା ବେଳେ ରାଜ୍ୟ ସରକାର ମିଛକୁ ପ୍ରହସନ କରୁଛନ୍ତି ବୋଲି କହିଛନ୍ତି ବିଧାୟକ।
ଆମର ସମ୍ବଲପୁରୀ ମନ୍ଦିର ବନ୍ଦ, ଆଉ ଗାଁ ଗହଳି ମନ୍ଦିର ବନ୍ଦ। ଆଉ ଯଦି ତ ମନ୍ଦିର ଖୋଲିବ, ସେ ପଣ୍ଡା ଫରିଆଡ଼ି ମାନେ ଖାଇବାକୁ ପାଉନାହାନ୍ତି, ଲୋକ ଟିକେ ଦର୍ଶନ ପାଉନାହାନ୍ତି, ଟିକେ ଆଶୀର୍ବାଦ ପାଉନାହାନ୍ତି। ଚାରିଆଡ଼େ ତ ଖୋଲିଗଲାଣି ଏ ମନ୍ଦିର, ମସଜିଦ ଚାରିଆଡ଼େ ଭାରତ ଯାକ ଖୋଲିଲାଣି, ରାମେଶ୍ୱର ମନ୍ଦିର ଖୋଲିଲାଣି, କେଦାରନାଥେଶ୍ୱର ଖୋଲିଲାଣି, ବଦ୍ରିନାଥ ଖୋଲିଲାଣି, ବୈଷ୍ଣବୀ ଦେବୀ ଖୋଲିଲାଣି, ସୋମନାଥ ଖୋଲିଲାଣି, ମସଜିଦ ତ ଖୋଲିଗଲାଣି, ଚର୍ଚ୍ଚ ତ ଖୋଲିଗଲାଣି। ଗୋଟେ ଖାଲି ଗୋଟେ ଅଟକେଇକି କି ରିପୋର୍ଟ ଆଣିବ? ଏ କ'ଣ ରିପୋର୍ଟ ଆଣିବ? କି ରିପୋର୍ଟ ତମେ ଆଣିବ? ଯଦି ତ ଖୋଲିବା କଥା ଖୋଲିଦେବ, ଆଶୀର୍ବାଦ ଲୋକମାନେ ନେବେ। ଆଉ ଗୋଟେ ପ୍ରହସନ ଗୋଟେ ଚାଲିଛି, କ'ଣ ଦରକାର ଆଉ ବନ୍ଦ କରିବା?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମୁକ୍ତିଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।